ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ମଙ୍ଗଳା ନମସ୍ତୁତେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଆଜି ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ରାତ୍ର 9ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱାଦଶୀ ତିଥି ଭୋଗ। ଆଜି ରହିଛି ଏକାଦଶୀ, ଅର୍ଥାତ୍ ଆଜି ଯେହେତୁ ରାତ୍ର 9ଟା 13 ମିନିଟ୍ ପର୍ଯ୍ୟନ୍ତ ରହିଛି, ଆଜି ସର୍ବସମ୍ମତ ଏକାଦଶୀ ଆଜି ରହିଛି ଏବଂ ଏକାଦଶୀର ନାମ ଆଜି ରହିଛି କାମଦା ଏକାଦଶୀ। ତା ସହିତ ଆଜି ଶ୍ରୀମନ୍ଦିରରେ ସୀତା ବିବାହ ନୀତି ମଧ୍ୟ ଅନୁଷ୍ଠିତ ହେବ। ତା ସହିତ କାକଟପୁର ମା ଭଗବତୀ ମଙ୍ଗଳାଙ୍କର ପାଖରେ ଆଜି ଶେଷ ପାଳି ଯାତ୍ରା ମଧ୍ୟ ଆଜି ଅନୁଷ୍ଠିତ ରହିବ। ତେଣୁ ଆଜିର ତାରିଖ ରହିଛି 8/4/2025 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜି ଯଦି ଆମେ ସୂର୍ଯ୍ୟ ଉଦୟ ଦେଖିବା, ତାହେଲେ ସକାଳ 5ଟା 35 ମିନିଟ୍ 37 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 1 ମିନିଟ୍ 20 ସେକେଣ୍ଡ। ତା ସହିତ ଯଦି ଆମେମାନେ ଆଜି ଚନ୍ଦ୍ର ଦର୍ଶନ କରିବା, ତାହେଲେ ଆଜି ସନ୍ଧ୍ୟାରୁ ରାତ୍ର 3ଟା 23 ମିନିଟ୍ ମଧ୍ୟରେ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତା ସହିତ ଯଦି ଆମେ ଦେଖୁଛେ, କିଛି ନକ୍ଷତ୍ର ଦେଖିବା, ତାହେଲେ ଅଶ୍ଳେଷା ନକ୍ଷତ୍ର ଦିନ 7ଟା 55 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ମଘା ନକ୍ଷତ୍ର ଭୋଗ ରହିବେ। ଆଜିର ଚନ୍ଦ୍ର କର୍କଟ ରାଶିରେ ଦିନ 7ଟା 55 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ସିଂହ ରାଶିରେ ଆଜି ଗମନ କରିବେ। ତେଣୁ ଆଜିର ଘାତବାର ମକର ରାଶିରେ ଆଜି ଘାତବାର ରହିଛି। ଆଜିର ଘାତ ଚନ୍ଦ୍ର କର୍କଟ ଏବଂ ମକର ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ପୁଷ୍କର ଦୋଷ କେତେ ପାଦେ ଲାଗିବ? ଅର୍ଥାତ୍ ଆଜି ସୂର୍ଯ୍ୟ ଉଦୟରୁ ରାତ୍ର 9ଟା 13 ମିନିଟ୍ ମଧ୍ୟରେ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। 9ଟା 13 ମିନିଟ୍ ପରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗୁଛି। ତେଣୁ ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା, ଆଜି ଏକାଦଶୀର ଏକଦିଷ୍ଟା ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବା। ଆଜି ଆମମାନଙ୍କୁ ଶିମ୍ବ ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଯଦି ଆମେ ଆଜି କିଛି ରାହୁକାଳ ସମୟ ଦେଖୁଛେ, ତାହେଲେ ମଧ୍ୟାହ୍ନ 2ଟା 55ରୁ 4ଟା 29 ମିନିଟ୍ ପର୍ଯ୍ୟନ୍ତ ଏବଂ କାଳବେଳା ଯଦି ଆଜି ଆମେ ଦେଖିବା, ତାହେଲେ ସେଇ ମଧ୍ୟାହ୍ନ 1:22ରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ ଆଜି ଆମମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ ନାହିଁ। ତେଣୁ ଆଜିର ଅମୃତବେଳା ବା ଶୁଭ ସମୟ ସୂର୍ଯ୍ୟ ଉଦୟରୁ 8ଟା 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭ ସମୟ ରହିବ ଏବଂ 9ଟା 42ରୁ 12ଟା 12 ମିନିଟ୍ ପର୍ଯ୍ୟନ୍ତ ମଧ୍ୟାହ୍ନ, ଆ ମଧ୍ୟରେ ମଧ୍ୟ ଗୋଟେ ଶୁଭ ସମୟ ରହିବ। ଏବଂ ଯଦି ଆଜି ଦେଖୁଛେ, ତାହେଲେ 4ଟା 30ରୁ ସନ୍ଧ୍ୟା 5ଟା 2 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ଅମୃତ ବେଳା ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖୁଛେ, ତାହେଲେ ରାତ୍ର 7ଟା 34ରୁ 9ଟା 6 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଯଦି ଆମେମାନେ ଆଜି ଆଜ୍ଞା ସବୁ ଭଲ ଭଲ ଦିନ ଅଛି, ବିଷ୍ଣୁଙ୍କର ଦିନ ରହିଛି, ଅର୍ଥାତ୍ ଏକାଦଶୀ ରହିଲା, ତା ସହିତ ଆଜି ମାଙ୍କର ଶେଷ ପାଳି ଝାମୁ ଯାତ୍ରା ରହିଲା ଏବଂ ଆଜି ସୀତା ବିବାହ ନୀତି ମଧ୍ୟ ରହିଛି। ତେଣୁ ଯେହେତୁ ଏତେ ଗୁଡ଼ାଏ ଆଜ୍ଞା ସବୁ ଶୁଭ କାମ ରହିଛି, ଆମେମାନେ କିଛି ଯଦି ଆମର ନିଜର କିଛି ଶୁଭ କାର୍ଯ୍ୟ ଯଦି ଆମେ କିଛି କରିବା ପାଇଁ ଚାହୁଁଛେ କିମ୍ବା କୁଆଡ଼େ ଆମେ ବାହାରକୁ ଯାତ୍ରା କରିବା ପାଇଁ ଚାହୁଁଛେ, ତାହେଲେ ଆମକୁ ଶୁଭ ସମୟ ଭିତରେ ଆମକୁ ଯାତ୍ରା କଲେ ଆମକୁ କେତେକାଂଶରେ ସଫଳତା ମିଳିବ। ତେଣୁ ଆସନ୍ତୁ, ଆଜି ଆମେମାନେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି। ପ୍ରଥମ ଦେଖିବା ଆଜ୍ଞା, ମେଷ ରାଶିରେ ପଞ୍ଚମ ଚନ୍ଦ୍ର। କାରଣ ସିଂହ ରାଶିରେ ଆଜ୍ଞା 8ଟା ସମୟରୁ ଆଜି ସିଂହ ରାଶି କର୍କଟରୁ ସିଂହକୁ ଆଜି ପଳେଇ ଯିବେ ନା। ତେଣୁ ଯଦି ଦେଖିବା, ତାହେଲେ ପଞ୍ଚମ ଚନ୍ଦ୍ର ଆମ ପାଇଁ ଆଜି ହୋଲ୍ ଦିନ ଆଜି ଭୋଗ ହେବା ପାଇଁ ରହିଛି। କିଛି ନା କିଛି କାମକୁ ନେଇ ଆପଣ ଦେଖିବେ, ମାନସିକ ଅଶାନ୍ତି ଟିକେ ରହିବ, ଶାରୀରିକ କଷ୍ଟ ବି ଟିକେ ଭୋଗିବାକୁ ପଡ଼ିପାରେ। ତେଣୁ ଶରୀର ପ୍ରତି ଆପଣ ଯତ୍ନ ନିଅନ୍ତୁ। ଆର୍ଥିକ ସମସ୍ୟା ଟିକେ ଦେଖାଦେବ। ପାରିବାରିକ ଖୁସି ମଧ୍ୟ ମିଳିବ। ନିଜର ଲୋକମାନଙ୍କ ପାଖରୁ ମଧ୍ୟ ସହଯୋଗ ମଧ୍ୟ ମିଳିବ। ମାତ୍ର ଆପଣ ଦେଖିବେ, ଯେଉଁ କାମରେ ଆପଣ ଅତ୍ୟଧିକ ମୁଣ୍ଡ ରଖିଥିଲେ ଗୋଟେ କାମଟା କରିବା ପାଇଁ, ସେ କାମରେ ଆଜି ଆପଣଙ୍କୁ ବିଳମ୍ବ ଟିକେ ରହିବ। ପରିବାର ଭିତରେ କିଛି ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଅତିଥିମାନଙ୍କର ଗୃହକୁ ଆଜି ଆଗମନ ଘଟିପାରେ। କର୍ମକ୍ଷେତ୍ର ଉପରେ ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ତା ଆସିବ ନାହିଁ। ନିବିଡ଼ ରହିବ ଆଜ୍ଞା, କିନ୍ତୁ ଆପଣ ଯେଉଁ ଚିନ୍ତା କରୁଥିଲେ ମୋ କଥା ଅନୁସାରେ କାମଟା ହେଇଯିବ, ସେ କାମରେ ଟିକେ ବିଳମ୍ବ ରହିବ, ଯାହାକୁ ନେଇ ମାନସିକ ଦ୍ୱନ୍ଦ୍ୱ ଗୋଟେ ଦେଖାଦେଇପାରେ। ତା ସହିତ ବିଭିନ୍ନ ପ୍ରକାର ମହଲରୁ ଆପଣଙ୍କୁ ମଧ୍ୟ କିଛି ନା କିଛି ଗୋଟେ ସୁସମାଚାର ପ୍ରାପ୍ତି ଘଟିବ। ଆଶା କରିଥିବା କାର୍ଯ୍ୟଟା ଟିକେ ବିଫଳତା ରହିବ, କିନ୍ତୁ ଆପଣ ଧୈର୍ଯ୍ୟ ଧରି ସେ କାମ କରନ୍ତୁ, ତା ଦେହରେ ଆପଣଙ୍କୁ ସଫଳତା ମିଳିବ। ଆପଣ ଇତସ୍ତତ ନ ହୋଇ ଗୋଟିଏ କାର୍ଯ୍ୟକୁ ଯଦି ଆମେ ଠିକ୍ ସେକୁ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମକୁ କାମରେ ସଫଳତା ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟମ ଧରଣର ଲାଭ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମଧ୍ୟ ମିଳିବ। ମହିଳାମାନେ କିଛି ନା କିଛି କାମକୁ ନେଇ ମାନସିକ ଦୁଶ୍ଚିନ୍ତା ଦେଇ ସେମାନେ ଆଜି ଟିକେ ଗତି କରିବେ, କିନ୍ତୁ ପରେ ସେମାନେ ମଧ୍ୟ ଖୁସି ତାଙ୍କୁ ଅନୁଭବ କରିବେ। ତେଣୁ ଆଜି ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ କିଛି ନା କିଛି ସମସ୍ୟା ସମାଧାନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି, ଚତୁର୍ଥ ଚନ୍ଦ୍ର ଭୋଗ। ଚତୁର୍ଥ ଚନ୍ଦ୍ର ପ୍ରଭାବ ଆଜ୍ଞା ଭଲ ରହିବ ସମୟଟି, କିଛି ବି ଖରାପ ନାହିଁ। କିନ୍ତୁ ଯଦି ଦେଖୁଛେ ଚନ୍ଦ୍ରମାନଙ୍କର ଚଳନରେ କିଛି ନା କିଛି ଗୋଟେ ଏପଟ ସେପଟ ରହିବ, ମାତ୍ର ଆୟଟା ଆଜି ଏତେଟା ଉତ୍ତମ ରହିବ ନାହିଁ। କିଛି ନା କିଛି ଗୋଟେ କାମ ଆଜି ମୁଣ୍ଡ ଉପରେ ରହିବ, ଟିକେ ଧନ ଟିକେ ଅତ୍ୟଧିକ ଖର୍ଚ୍ଚ ହେବ, ଯାହାକୁ ନେଇ ଗୋଟେ ଋଣ କରିବା ପାଇଁ ଆଜି ମଧ୍ୟ ଆପଣଙ୍କୁ ସମୟ ଗୋଟେ ଆଜି ରହିବ। ତା ସହିତ କର୍ମକ୍ଷେତ୍ର ଉପରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ମିଳିବାଟା ଏତେଟା ଅନୁକୂଳ ରହିବ ନାହିଁ। ମିଳିବ ଆଜ୍ଞା, କିନ୍ତୁ ଏତେଟା ଶ୍ରଦ୍ଧା ମିଳିବା ଟିକେ କଷ୍ଟକର ରହିବ। ତା ସହିତ ଯଦି ବାଣିଜ୍ୟିକ କ୍ଷେତ୍ରରେ ଦେଖିବା, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। କିଛି ନା କିଛି କାର୍ଯ୍ୟ ପାଇଁ ଆପଣଙ୍କ ପାଖରେ ସମୟ ଆଜି ଟିକେ ଅଭାବ ଟିକେ ଦେଖାଦେବ। କାରଣ ଆପଣ ମାନେ ଦେଖନ୍ତୁ, ପରିଶ୍ରମ ଟିକେ ଆଜି ଅତ୍ୟଧିକ ରହିବ। ବାହାରକୁ ବି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଦାୟିତ୍ୱ ନେଇ କାର୍ଯ୍ୟ ନିର୍ବାହ କରିବାରେ ଆପଣ ବିଫଳତା ରହିବ, ଯାହାକୁ ନେଇ ମାନସିକ କଷ୍ଟ ଟିକେ ଦେଖାଦେବ, ଶାରୀରିକ କଷ୍ଟ ମଧ୍ୟ ଟିକେ ଦେଖାଦେଇପାରେ। ନିଜର ଲୋକମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ପାରିବାରିକ ଖୁସି ମଧ୍ୟ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ଆପଣ ନିଜ ଉପରକୁ ନେବେ। ସେ କାର୍ଯ୍ୟରେ ଆପଣଙ୍କୁ ଟିକେ ମାନେ ମନଟା ଟିକେ ଏପଟ ସେପଟ ଏପଟ ସେପଟ, ମାନେ ହଲଚଲ ପରିସ୍ଥିତି ଆଜି ଗୋଟେ ସୃଷ୍ଟି ରହିବ। ତେଣୁ ଚିନ୍ତା ଆଜ୍ଞା କରିବାର କିଛି ନାହିଁ। ଆପଣ ଯେତିକି ପାରୁଛନ୍ତି ସେତିକି କାର୍ଯ୍ୟ କରନ୍ତୁ। ଲୋକମାନଙ୍କର ସେବା ମଧ୍ୟ ଆଜି ଜାରି ରଖନ୍ତୁ। କାହାରି ମନରେ କଷ୍ଟ ଦେବା ପାଇଁ ଆପଣ ଚେଷ୍ଟା ମଧ୍ୟ କରନ୍ତୁ ନାହିଁ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର ବିଦ୍ୟା ଅଧ୍ୟୟନ କରିବା ପାଇଁ ବିଦେଶ ଗ୍ରସ୍ତର ଯୋଗ ମଧ୍ୟ ଆଜି ଗୋଟେ ରହୁଛି। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାମର ଚାପ ତାଙ୍କ ମୁଣ୍ଡ ଉପରେ ଆଜି ରହିବ। ତେଣୁ ଆଜିର ଦିନରେ ଯଦି ଆମେମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରିବା, ତାହେଲେ ସମୟଟି ଆମ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ତୃତୀୟ ଚନ୍ଦ୍ର ଆଜ୍ଞା ଭୋଗ। ବଢ଼ିଆ ରହିଛି ସମୟ ଆପଣଙ୍କ ପାଇଁ। କାହିଁକି କହୁଛି, ବହୁତ ଦିନ ହେଲାଣି ଆଜ୍ଞା, ବହୁତ ଦିନ ନୁହଁ ତ, ଏଇ ଯେଉଁ ବିଗତ କିଛି ଦିନ ହେଲା ଏ ଯେଉଁ ମନ ଭିତରେ ଗୋଟେ କିଛି ନା କିଛି ଗୋଟେ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱଟା ଆଜି ସମାଧାନ ଆଜି ବାଟ ରହିବ। ଏବଂ ଆପଣ ଯେକୌଣସି କାମରେ ବି ହାତ ଦେବେ, ସେ କାମଟା ଆଜି ଆପଣଙ୍କର ସଫଳତାର ସହ ସେ କାର୍ଯ୍ୟ ମଧ୍ୟ ଆଜି ରହିବ। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଘଟିବ, କିମ୍ବା କର୍ମକ୍ଷେତ୍ରରେ ଆଜି ମାନେ ଆପଣଙ୍କର ହାୟର ଅଥରିଟି ମାନେ ମଧ୍ୟ ଆଜି ଆପଣ କିଛି ସୁସମାଚାର ଆପଣଙ୍କୁ ଦେଇପାରନ୍ତି, ଯାହାକୁ ନେଇ ଆପଣଙ୍କର ମଧ୍ୟ ମାନସିକ ଖୁସି ମଧ୍ୟ କେତୋଟି ମିଳିବ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ।
ବାଣିଜ୍ୟ ମଧ୍ୟ ଅତି ଉତ୍ତମ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେଇ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ମାତ୍ର ଅତ୍ୟଧିକ ଶାରୀରିକ ପରିଶ୍ରମ ଟିକେ ବୃଦ୍ଧି ଘଟିବ, ଯାହାକୁ ନେଇ ଅଳ୍ପ କିଛି ସମୟ ପାଇଁ ହେଲେ ବି ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ତେଣୁ ଆପଣ ଯେକୌଣସି କାମ କରୁଛନ୍ତି, ନିଜର ଶରୀର ପ୍ରତି ଆପଣ ଯତ୍ନ ନେଇ କାମ କରନ୍ତୁ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ବି ମଧ୍ୟ ଆଜି ଉତ୍ତମ ରହିବ। ଏବଂ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ କେତେକାଂଶରେ ଏତେଟା ସଫଳତା ନ ମିଳିଲେ ମଧ୍ୟ କେତେକାଂଶରେ ସଫଳତା ଆଜି ଆପଣଙ୍କୁ ଦେଖାଦେବ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ପ୍ରଶଂସା ମଧ୍ୟ ମିଳିବ। ମାତ୍ର ଶତ୍ରୁମାନେ ଟିକେ ଆଜି ଅତ୍ୟଧିକ ତାଙ୍କର ଉପଦ୍ରବ ଟିକେ ବୃଦ୍ଧି ଘଟିବ। ଶତ୍ରୁମାନେ ଆଜ୍ଞା ତାଙ୍କ କାମ ସେ କରୁଛନ୍ତି, ଆପଣ ଆପଣଙ୍କର କାମ କରନ୍ତୁ। ଶତ୍ରୁମାନେ ସବୁବେଳ ପାଇଁ ଆପଣଙ୍କର କ୍ଷତି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ସେ କୌଣସି ପ୍ରକାର କ୍ଷତି କରିପାରିବେ ନାହିଁ। ମାନସିକ କଷ୍ଟ ଟିକେ ଦେବେ, କିନ୍ତୁ କୌଣସି ପ୍ରକାର ଗୋଟେ ବଡ଼ ଧରଣର ସେ କ୍ଷତି କରିପାରିବେ ନାହିଁ। ଆପଣ ଆପଣଙ୍କର କାମରେ ଏମ୍ ରଖି ଆପଣ ଆଗକୁ ଆଗକୁ ଚାଲନ୍ତୁ। ତାଙ୍କୁ ଆଜ୍ଞା ପଚାରେ କି ସେ ସେମିତି ରାଉ ରାଉ ହେବେ, ଚୁପଚାପ ରହିବେ, କିନ୍ତୁ ଚିନ୍ତା କରିବାର କିଛି ନାହିଁ। ଏବଂ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର ଘରକରଣା କାର୍ଯ୍ୟରେ ନିଜକୁ ଲିପ୍ତ ରଖି ସେ ମଧ୍ୟ ଖୁସି ବ୍ୟକ୍ତ କରିବେ। ଏବଂ ଛୋଟ ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ସମୟଟି ମଧ୍ୟ ଅନୁକୂଳ ରହିବ, କିନ୍ତୁ ତାଙ୍କୁ ଆଜି ପିଲାମାନଙ୍କୁ ଆଜି ଟିକେ ଜଗି ରଖି କାମ କରିବା ପାଇଁ ଆମ ପାଇଁ ଗୋଟେ ଦିନ ଆଜି ଗୋଟେ ରହୁଛି। ତେଣୁ ଆମେ ତାଙ୍କ ସହିତ ଆଜି ହସି ଖୁସି ମିଳାମିଶା କରିବା। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ଅତ୍ୟଧିକ ଆପଣ ଟିକେ ସେବା ଯତ୍ନ କରନ୍ତୁ, ଆପଣଙ୍କର ସମୟଟି ମଧ୍ୟ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ଆଜ୍ଞା ଦ୍ୱିତୀୟ ଚନ୍ଦ୍ର, ତା ସହିତ କର୍କଟ ରାଶି ପ୍ରତି ଆଜି ଗୋଟେ ଘାତ ବାର ଭୋଗ, ଘାତ ଚନ୍ଦ୍ର ଆଜି ଭୋଗ ରହୁଛି। ଦେଖିବା ପାଇଁ ଗଲେ ଆମେ ଜାଣିଛେ ଆଜ୍ଞା ଦ୍ୱିତୀୟ ଚନ୍ଦ୍ରଟା ଏତେଟା ମାନେ ଶୁଭ ଫଳ ମିଳିବ ନାହିଁ, କିନ୍ତୁ ନକ୍ଷତ୍ରମାନଙ୍କ ଅନୁସାରେ ଦେଖିବା ପାଇଁ ଗଲେ ଆପଣଙ୍କର କାର୍ଯ୍ୟର ଶୈଳୀ ଆଜି ଗୋଟେ ଉନ୍ନତ ଧରଣର ରହିବ। ଆଶା ନ କରିଥିବା କାମଟା ମଧ୍ୟ ଆଜି ସମ୍ପୂର୍ଣ୍ଣ ଆଜି ରହିବ, ଯାହାକୁ ନେଇ ଆପଣମାନଙ୍କର ଯେଉଁମାନେ ଅଛନ୍ତି ମାନେ ନିନ୍ଦୁକମାନେ ଯେଉଁ ଅଛନ୍ତି ସେମାନଙ୍କ ଦେହରେ ଯିବନି। ସେମାନେ ଭାବୁଥା ଇଏ କ'ଣ ଆଜି ଉପରକୁ ଉଠିଗଲା କାହିଁକି, ତାକୁ ଟିକେ ଆମେ ଆଜି ତଳକୁ ଭିଡ଼ିଦେବା, ଏଇଭଳି ଗୋଟେ ପରିସ୍ଥିତି ରହିବ। ଗୋଟେ ପଡ଼ୋଶୀ ସହ ଆପଣମାନଙ୍କର ଯେଉଁଠି ଅଛନ୍ତି ତାଙ୍କର ଆପଣମାନଙ୍କର ଯେଉଁ ପଡ଼ୋଶୀ ବା ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କଟା ଆଜି ଏତେଟା ନିବିଡ଼ତା ରହିବ ନାହିଁ। ମାତ୍ର ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପରିଶ୍ରମ ଟିକେ ଆଜ୍ଞା କରିବା ପାଇଁ ପଡ଼ିବ, କିନ୍ତୁ ସଫଳତା ଆପଣଙ୍କର ପଛେ ପଛେ ଯିବା ପାଇଁ ଆଜି ରହିଛି, ସମୟ ରହିଛି। ଆପଣ ଚିନ୍ତା କିଛି କରନ୍ତୁ ନାହିଁ। ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରୟାସ ଜାରି ରଖନ୍ତୁ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଟିକେ ମାନେ ଏତେଟା ସଫଳତା ମିଳିବ ନାହିଁ। ଚାକିରି ଆଶାୟୀ ବନ୍ଧୁମାନଙ୍କ ପାଇଁ ମଧ୍ୟ ସମୟଟି ସେଇଭଳି ଆଜି ରହିବ। କର୍ମକ୍ଷେତ୍ର ଉପରେ ଅତ୍ୟଧିକ ଚାପ ଟିକେ ଆଜି ବୃଦ୍ଧି ଘଟିବ। ନିଜର ଲୋକମାନଙ୍କ ସହିତ ମାନମନାନ୍ତର ହେତୁ ମାନସିକ ଦ୍ୱନ୍ଦ୍ୱ ଟିକେ ଆଜି ଦେଖାଦେବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ଦିନରୁ ହେଲାଣି ଆଜ୍ଞା ଯେଉଁ ମାନେ ଆପଣଙ୍କର ନିଜର ଲୋକମାନଙ୍କ ସହିତ ଯେଉଁ ଗୋଟେ ସମ୍ପର୍କଟା ଗୋଟେ ଏପଟ ସେପଟ ହିଁ ରହିଥିଲା, ସେ ସମ୍ପର୍କଟା ଆଜି ଟିକେ କିଛି ମଧ୍ୟ ଆଜି ଉତ୍ତମ ରହିବ। ତେଣୁ ଶାରୀରିକ ସୁସ୍ଥ ମଧ୍ୟ ଆପଣ ଆଜି ଅନୁଭବ କରିବେ। ବ୍ୟବସାୟିକ ପ୍ରତିଷ୍ଠାନରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଯେନତେନ ଉପାୟରେ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ସବୁ ପ୍ରକାର କାମକୁ ସଫଳତାର ସହ ରୂପାନ୍ତରିତ କରିବା ପାଇଁ ଆଜି ସକାଳୁ ସକାଳୁ ମାନେ ଯେଉଁମାନେ ଆପଣଙ୍କ ସ୍ତ୍ରୀ ଲୋକମାନେ, ଯେଉଁ ବୃଦ୍ଧା ବୃଦ୍ଧାମାନଙ୍କୁ ଆଜି ଆପଣ କିଛି ଦାନ ଦିଅନ୍ତୁ ବା କିଛି ତାଙ୍କୁ ଆଜି ଖାଦ୍ୟ ପଦାର୍ଥ ଆଜି ଦାନ ଦିଅନ୍ତୁ। ଆପଣ ଦେଖିବେ କିଛି ନା କିଛି ସମୟଟା ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ଦେଖିବା, ସିଂହ ରାଶି ଦେଖିବା। ଆଜି କର୍କଟ ପରେ ଆଜ୍ଞା ସିଂହ ଆସୁଛନ୍ତି। ସିଂହ ରାଶିରେ ଜନ୍ମଚନ୍ଦ୍ର ଆଜି ମଧ୍ୟ ଭୋଗ ହେବା ପାଇଁ ରହିବ। ମାତ୍ର ବିଭିନ୍ନ ପ୍ରକାର କାର୍ଯ୍ୟ ଦେଖିବା ପାଇଁ ଗଲେ ଜନ୍ମଚନ୍ଦ୍ରଟା ଆଜି ମଧ୍ୟ ଶୁଭ ସମୟ ଆଜି ଆପଣଙ୍କୁ ରହିବ। କିଛି ନୂତନ ସନ୍ଦେଶ ମଧ୍ୟ ପ୍ରାପ୍ତି ଘଟିବ। ବିଦେଶ ଯାତ୍ରାରେ ମଧ୍ୟ ଯୋଗ ଆଜି ଆପଣଙ୍କୁ ରହୁଛି। ମାନସିକ ଦୁଶ୍ଚିନ୍ତା ମଧ୍ୟ କେତେକାଂଶରେ ଆଜି ଲାଗିକିରି ରହିବ। ଅଧୀନସ୍ଥ କର୍ମଚାରୀଙ୍କ ପାଖରୁ ସମ୍ପର୍କଟା ଆଜି ଗୋଟେ ଏପଟ ସେପଟ ଆଜି ଗୋଟିଏ ରହିପାରେ।
କିନ୍ତୁ ଦେଖିବା ପାଇଁ ଗଲେ ଦ୍ରବ୍ୟ ଲାଭର ଯୋଗ ଆଜି ଆପଣଙ୍କୁ ରହିବ। ଯେଉଁ ଆଶା କିଛି କରିଥିଲେ କିଛି କାମ କରିବା ପାଇଁ, ସେ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ ସତ, କିନ୍ତୁ ଗୋଟେ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆଜି ଗୋଟେ ଲାଗିକିରି ରହିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ବିଦେଶ ଗ୍ରସ୍ତର ଯୋଗ ମଧ୍ୟ ଆଜି ଆପଣଙ୍କୁ ରହିଛି। କାରଣ ଜନ୍ମଚନ୍ଦ୍ରର ପ୍ରଭାବରେ ଆପଣ ଦେଖିବେ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାଟା ଆମ ପାଇଁ ନିତ୍ୟାନ୍ତ। କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ଯଦି ଆମ ଉପରେ ରହିଥିବ, ଆପଣ ଦେଖିବେ ଇଏ ଚାରିଟା ଯାକ ଜିନିଷ ଆପଣଙ୍କୁ ମିଳିବ। ମଣିଷ ଯାହା ଚାହୁଁଥାଏ ସେଇଟା ତାଙ୍କୁ ପ୍ରାପ୍ତି କରାଏ। ମାତ୍ର ଜନ୍ମ ସମୟରେ ଜାତକ ଚକ୍ରରେ ରବି ଅବସ୍ଥାନ କରିଥିବା ହେତୁ ଆମେମାନେ ଆମର କ'ଣ ବର୍ତ୍ତମାନ ଫଳ ଆସୁଛି ଆମେ ତ ଠିକ୍ସେ ଆମେ ଜାଣିପାରୁନେ। କିନ୍ତୁ ଆପଣ ଦେଖିବେ ଜନ୍ମରାଶି ଜନ୍ମଚନ୍ଦ୍ର ପ୍ରତି ସିଂହ ରାଶିରେ ଜନ୍ମଚନ୍ଦ୍ର ପ୍ରତି ଆଜି ବହୁତ ଭଲ ଆଜି ରହିବ। ଚିନ୍ତା କିଛି କରନ୍ତୁ ନାହିଁ, କିମ୍ବା ଆଡ଼ୁ ସାଡ଼ୁ କେତେ ଗୁଡ଼ାଏ ଅନାବଶ୍ୟକ କଥାକୁ ଯଦି ଆମେ ମୁଣ୍ଡରେ ଆଜି ରଖିବା, ତାହେଲେ ସେ କାମରେ ଆମକୁ ଆଜି କିଛି ନା କିଛି ଗୋଟେ ମାନେ ବିଫଳତା ମିଳିବ। ତେଣୁ ଅନାବଶ୍ୟକ କାର୍ଯ୍ୟର ଚିନ୍ତାଧାରାକୁ ଆପଣ ଆଜି ମୁଣ୍ଡରୁ ହଟେଇ ଦିଅନ୍ତୁ। ଆପଣ ନିଜେ ଚିନ୍ତା କରନ୍ତୁ, ନିଜ କଥା ନିଜେ ଚିନ୍ତା କରନ୍ତୁ, ପରିବାର କଥା ଚିନ୍ତା କରନ୍ତୁ, ଲୋକମାନଙ୍କର କଥା ଚିନ୍ତା କରନ୍ତୁ। କୌଣସି ମାନେ ପ୍ରକାର ଆପଣ ବାହାର ଜିନିଷ କିଛି ଚିନ୍ତା କରନ୍ତୁ ନାହିଁ। ଲୋକମାନେ ନିନ୍ଦୁକମାନେ ନିନ୍ଦା କରିବେ, ତାପରେ ଆଜ୍ଞା ତାଙ୍କର ଯେତେବେଳେ ଆପଣଙ୍କ ପାଖରୁ କିଛି କାମ ପଡ଼ିବ ସେ ଆପଣଙ୍କୁ ପ୍ରଶଂସା କରିବେ। ତେଣୁ ଲୋକ ଚିହ୍ନିବାର ସମୟ ଆଜି ଆପଣଙ୍କ ପାଇଁ ଆଜି ଗୋଟେ ଉପନୀତ ରହିଛି। ମାନସିକ ଖୁସି ମଧ୍ୟ ମିଳିବ। ବାଣିଜ୍ୟିକ କ୍ଷେତ୍ରରେ ଉନ୍ନତିର ଯୋଗ ମଧ୍ୟ ଆଜି ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଛୋଟ ଛୋଟ ପିଲାମାନଙ୍କର କଥାକୁ ନେଇ ଯେଉଁ ମନଟା ଟିକେ ଭାରାକ୍ରାନ୍ତ ରହୁଥିଲା, କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅନେକ ସଫଳତା ତାଙ୍କୁ ପ୍ରାପ୍ତି ଘଟିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି ଗୋଟେ ଖୁସି ରହିବେ। ସବୁ ଆଜ୍ଞା ସବୁ ଠିକ୍ ରହିବ। କିନ୍ତୁ ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଟିକେ ଦେଖି ଚାହିଁକି ଟିକେ ଯାତ୍ରା କରିବେ। ଏବଂ ସକାଳୁ ସକାଳୁ ଭଗବାନ ନୃସିଂହଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ଆପଣ ଦେଖିବେ କିଛି ନା କିଛି ସମସ୍ୟା ଆଜି ସମାଧାନ ହେଇ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି। କନ୍ୟା ରାଶିରେ ଦେଖନ୍ତୁ, ଦ୍ୱାଦଶ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ଯାଉଛନ୍ତି। ଚନ୍ଦ୍ରମାନଙ୍କର ପ୍ରଭାବରେ ଆପଣ ଦେଖିବେ ମାନେ ଆପଣଙ୍କର ମାନେ କିଛି କି ଗୋଟେ କାମ ନଥିବ, ଆପଣ ବସିଥିବେ, କିନ୍ତୁ ଅଚାନକ ଏଭଳି ଆଜି ଆସି ଗୋଟେ କାମ ଆପଣଙ୍କ ମୁଣ୍ଡରେ ରହିବ, ଯାହାକୁ ନେଇ ମାନେ ବ୍ୟୟ ଭାର ଅଧିକା ଟିକେ ଆଜି ରହିବ। ମାତ୍ର ଆୟର ପରିମାଣ ଏତେଟା ଉନ୍ନତ ଧରଣର ରହିବ ନାହିଁ। କିନ୍ତୁ ଆପଣ ଦେଖିବେ ଆପଣଙ୍କର ପରିବାର ଭିତରେ ଯେଉଁମାନେ ଆପଣଙ୍କୁ ସହଯୋଗର ହାତ ବଢ଼ାଉନଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ। ନୂତନ ଚିନ୍ତାଧାରା ଦେଇ ଆପଣ ଯେଉଁ ଗତି କରୁଛନ୍ତି, ସେ ଚିନ୍ତାଧାରାରେ ଆଜି ଟିକେ ବ୍ରେକ୍ ଲାଗିପାରେ। ମାନସିକ ଦୁଶ୍ଚିନ୍ତା, ମାନେ ଆପଣ ଯେଉଁ ଚିନ୍ତା କରିଥିଲେ କାମଟା କରିବି, ସେ କାମଟା ଯେତେବେଳେ ଆଜ୍ଞା ନ ହେବ, ମାନସିକ ଦୁଶ୍ଚିନ୍ତା ଟିକେ ରହିବ। ତେଣୁ ଆଜ୍ଞା ଆଜି ନ ହେଇଛି, କାଲି ସମୟ ଭଲ ଆସିଲେ ପୁଣି ହେଇଯିବ। ତେଣୁକରି ଚିନ୍ତା କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଆପଣ ଚିନ୍ତା କରନ୍ତୁ ଯେ ସମୟଟା ମୋ ପାଇଁ ଅନୁକୂଳ ରହିଛି, ଯାହା ବି ମୋ ପ୍ରତି ଆଜି ଗୋଟେ କିଛି କାର୍ଯ୍ୟ ରହୁଛି, ଇଏ ନିର୍ଦ୍ଦେଶ ରହିଛି, ଉପର ନିର୍ଦ୍ଦେଶ ରହିଛି, ମୋତେ ସେଇ ଅନୁସାରେ ମୋତେ କାମ କରିବାକୁ ପଡ଼ିବ। ତାହେଲେ ଆପଣଙ୍କ ମନଟା ଟିକେ ଖୁସି ଆଜି ମିଳିବ। ତେଣୁ ଆଜ୍ଞା ଦୁଃଖ ଆଉ ଖୁସି ଇଏ ଦୁଇଟା ଯାକ ଆମରି ହାତରେ ଅଛି। ତେଣୁ ଆମ ଯେ ପ୍ରକାର ଭାବରେ ଗୋଟି ଚାଳନା କରିବା, ସେ ପ୍ରକାର ଭାବରେ ଆମକୁ କାର୍ଯ୍ୟରେ ଆମକୁ ଆଗେଇବାକୁ ପଡ଼ିବ। ଏବଂ ଆପଣ ଦେଖିବେ ଆପଣମାନଙ୍କର ଶତ୍ରୁମାନଙ୍କର ଆଜି ସଂଖ୍ୟା ଟିକେ ଆଜି ବୃଦ୍ଧି ଘଟିବ। କିଛି ନା କିଛି ସୁସମାଚାର ପ୍ରାପ୍ତି ଘଟିବ। ନିନ୍ଦା ମଧ୍ୟ ଆଜ୍ଞା ମିଳିବ। ଏବଂ ଆପଣଙ୍କର କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ଉତ୍ତମ ରହିବ। କିନ୍ତୁ ଗୋଟେ କର୍ମକ୍ଷେତ୍ର ଗୋଟେ ସ୍ଥାନାନ୍ତରିତ ହେବାର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ମାନସିକ ସ୍ତରରେ ନିଜକୁ ଆଜି ପ୍ରସ୍ତୁତ ରଖି ଆପଣ ଆପଣଙ୍କର କାମ କରନ୍ତୁ, ଆପଣ ଦେଖିବେ ସେ କାମରେ ସଫଳତା ମିଳିବ। ହଠାତ୍ ନିଷ୍ପତ୍ତି ଆଜି ଆମ ପାଇଁ ଏତେଟା ଉତ୍ତମଦାୟକ ରହିବ ନାହିଁ। କିଛି ନିଷ୍ପତ୍ତି ନେବା ପୂର୍ବରୁ ଲୋକମାନଙ୍କ ସହିତ ବା ନିଜର ଲୋକମାନଙ୍କ ସହିତ ଆପଣ ଆଜି କଥାବାର୍ତ୍ତା ଆରମ୍ଭ କରି ଆପଣଙ୍କର ନିଷ୍ପତ୍ତି ନେବା ପାଇଁ ଚିନ୍ତା କରନ୍ତୁ, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଅଚାନକ କାର୍ଯ୍ୟର ଭାର ଆଜି ଟିକେ ମୁଣ୍ଡ ଉପରେ ଆଜି ରହିବ ବା ପରିଶ୍ରମ ଟିକେ ଆଜି ଅତ୍ୟଧିକ ରହିପାରେ।
ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ବି ଏତେଟା ସଫଳତା ମିଳିବ ନାହିଁ। ମାତ୍ର ଆବଶ୍ୟକତା ସଫଳତା ଯେତିକି ଆମକୁ ଆବଶ୍ୟକ ରହିଛି, ସେଇଟା ହିଁ ମିଳିବା ପାଇଁ ଆମର ଆଜି ମଧ୍ୟ ଯୋଗ ରହିବ। ତେଣୁ ନିଜକୁ ଆଜି ଆମେ ସତର୍କତାର ସହିତ ଯଦି ଆମେ ବିଭିନ୍ନ ପ୍ରକାର କାମ କରିବା, ତାହେଲେ ଆପଣ ଦେଖିବେ କିଛି ଆପଣଙ୍କର ଅସୁବିଧା ହେବ ନାହିଁ। ପିଲାମାନେ ମଧ୍ୟ ଆଜି ସମୟଟି ତାଙ୍କ ପାଇଁ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ଯେନେ ତେନ ଉପାୟରେ ଆଜି କିଛି ନା କିଛି ବିଦ୍ୟା ଅଧ୍ୟୟନ କରିବା ପାଇଁ ସେମାନେ ସକ୍ଷମ ରହିବେ। ମହିଳାମାନେ ମଧ୍ୟ ଆଜି ମାନସିକ ଚାପଗ୍ରସ୍ତରେ ରହି ସେ ମଧ୍ୟ ଆଜି କେତେ ଗୁଡ଼ିଏ କାମ କରିବାରେ ସକ୍ଷମ ରହିବେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ପ୍ରଭୁ ଜଗନ୍ନାଥଙ୍କର ଅଶେଷ କୃପା ଯଦି ଆପଣଙ୍କ ଉପରେ ରହିଲା ନା, ଆପଣଙ୍କର ଆଜ୍ଞା ଅଗ ଗୋଡ଼ରେ ବି କଣ୍ଟା ଫୁଟିବନି। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି। ଏକାଦଶ ଚନ୍ଦ୍ର ଆଜ୍ଞା, ବଢ଼ିଆ ସମୟ ବି ରହିଛି। ମାନସିକ ଖୁସି ମିଳିବ। ପାରିବାରିକ ଭିତରେ ମଧ୍ୟ ଶ୍ରଦ୍ଧା ମଧ୍ୟ ପ୍ରାପ୍ତି ଘଟିବ। ମାତ୍ର କିଛି ନା କିଛି କଥାବାର୍ତ୍ତାକୁ ନେଇ ଟିକେ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେଇପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ସୁସମାଚାର ପ୍ରାପ୍ତି ଘଟିବ। ମାତ୍ର ଆୟ ଅପେକ୍ଷା ବ୍ୟୟ ଟିକେ ଆଜି ଅତ୍ୟଧିକ ଟିକେ ରହିବ। କିନ୍ତୁ ଆଜି ଆପଣ ଆୟକୁ ଦେଖି ବ୍ୟୟ କରନ୍ତୁ ଏବଂ କଥା ଦେଇ କଥା ମାନେ ରକ୍ଷା କରି ନପାରିବାରୁ ଲୋକଲୋଚନ ଟିକେ ଆଜି ନିନ୍ଦା ମଧ୍ୟ ଆଜି ଆପଣଙ୍କୁ ଶୁଣିବାକୁ ମିଳିପାରେ। ଗୃହରେ ଆଜି କିଛି ଶୁଭ କାର୍ଯ୍ୟ ରହିବ। ସେ ଶୁଭ କାର୍ଯ୍ୟରେ ମଧ୍ୟ ଆଜି ଧନ ଟିକେ ଆଜି ଖର୍ଚ୍ଚ ଆଜି ଟିକେ ରହିପାରେ। ଅର୍ଥାତ୍ ଗୋଟେ ପରିବାର ଭିତରେ ଗୋଟେ ଏକତ୍ରୀକରଣ ହେବାର ଗୋଟେ ଯୋଗ ଆଜି ରହୁଛି। ସ୍ୱାଦିଷ୍ଟ ଭୋଜନ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଆଜି କର୍ମ ଉପରେ ଆଜି ଆପଣଙ୍କୁ ଅତ୍ୟଧିକ ଫୋକସ୍ ଟିକେ ରହିବାକୁ ପଡ଼ିବ, ଯାହାକୁ ନେଇ ମଧ୍ୟ ମନଟା କେତେକାଂଶରେ ଯେ ଖୁସି ମଧ୍ୟ ରହିବେ। ଗୃହ, ଭୂମି, ବାହନ କ୍ଷେତ୍ରରୁ ମଧ୍ୟ ଆଜି କେତେକାଂଶରେ ଲାଭ ପ୍ରାପ୍ତି ଘଟିବ। ନିଜର ଲୋକମାନଙ୍କ ସହିତ ସମ୍ପର୍କ ବୃଦ୍ଧି ଘଟିବ ଏବଂ ଆଜି ଆପଣ ଦେଖିବେ ଶତ୍ରୁମାନେ ସେମାନେ ଆଜି ମଧ୍ୟ ପରାସ୍ତ ରହିପାରନ୍ତି। ତେଣୁ ଆପଣଙ୍କର କାର୍ଯ୍ୟଶୈଳୀ ଆପଣ ନ ବଦଳେଇ ଆପଣଙ୍କର କାମକୁ ଆପଣ ଠିକ୍ ଠିକ୍ ଢଙ୍ଗରେ ଆପଣ କାମ କରନ୍ତୁ। ଆପଣ ଦେଖିବେ ସେ କାମରେ ଆପଣଙ୍କୁ ସଫଳତା ମିଳିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ମଧ୍ୟମ ଧରଣର ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ହସ ଏବଂ ଖୁସି ଆରି ଭିତରେ ସେମାନେ ଅତିବାହିତ କରିବେ। ତେଣୁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ପ୍ରଭୁ ଶଙ୍କରଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି। ଦଶମ ଚନ୍ଦ୍ର, ବଢ଼ିଆ ରହିଛି ସମୟ। ମାନେ ଦେଖନ୍ତୁ, ଯେ ବିଗତ କିଛି ଦିନ ହେଲାଣି ମାନେ ମନଟା ଟିକେ ଅଶାନ୍ତି ଟିକେ ରହୁଥିଲା, ଆଜି କେତେକାଂଶରେ ସଫଳତା ମିଳିବ। ଯେକୌଣସି କାମ ଆଜି କରୁଛନ୍ତି, ସେ କାମଟାରେ ଆପଣ ଅତ୍ୟଧିକ ଫୋକସ୍ କରନ୍ତୁ, ଆପଣଙ୍କ ପାଖରେ ସଫଳତା ମିଳିବ। ନିନ୍ଦୁକମାନଙ୍କର ନିନ୍ଦା ମିଳିବ, କିନ୍ତୁ ସେ ନିନ୍ଦାଟା ଆଜି ଆପଣଙ୍କ ପାଇଁ ଗୋଟେ ବରଦାନ ସଦୃଶ ରହିବ। ଅତି ନିଜର ଲୋକମାନଙ୍କ ପାଖରୁ ମଧ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କର୍ମକ୍ଷେତ୍ର ଉପରେ ଆଜି ଆପଣ ଖୁସିରେ ମଧ୍ୟ ଆଜି କର୍ମ କରିବେ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ମଧ୍ୟ ରହିବେ। ମାତ୍ର ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ। ପରିଶ୍ରମ ନ କଲେ ଆଜ୍ଞା କିଏ କାହାକୁ ଦେଇଦେବ? ତେଣୁ ଆମକୁ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଭାଗିଦାରୀ କ୍ଷେତ୍ରରେ ଯଦି ଆମେ କିଛି ବେପାର ବାଣିଜ୍ୟ କରୁଛନ୍ତି, ଏତେଟା ଲାଭ ଟିକେ ମିଳିବା ଟିକେ କଷ୍ଟଦାୟକ ଟିକେ ରହିବ। ମାତ୍ର ଦୈନନ୍ଦିନର ଆବଶ୍ୟକତା ଅନୁସାରେ ଆମକୁ ଆଜି କିଛି ନା କିଛି ଗୋଟେ ଅର୍ଥ ଆଜି ପ୍ରାପ୍ତିର ଯୋଗ ଆଜି ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ମଧ୍ୟ ସୁସମାଚାର ପ୍ରାପ୍ତି ଘଟିବ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ। ନିଜର ଲୋକମାନଙ୍କ ସହିତ ମିଳିମିଶି ଆଜି ଗୋଟେ କାମ କରିବାର ଗୋଟେ ବଢ଼ିଆ ଆପଣଙ୍କୁ ସୁସମାଚାର ମଧ୍ୟ ମିଳିବ ବା ମନ ଖୁସି ହେଲା ଭଳି ଆଜି ଗୋଟେ କାମଟା ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ଆଜି ବିଭିନ୍ନ ପ୍ରକାର କାମର ଧାରା ମୁଣ୍ଡକୁ ନେବେ, ତା ଦେହରୁ ମଧ୍ୟ ତାଙ୍କୁ ଆଜି ଖୁସି ମିଳିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ତୃତୀୟ ଚନ୍ଦ୍ର, ନବମ ଚନ୍ଦ୍ର ଆଜ୍ଞା ଭୋଗ। ନବମ ଚନ୍ଦ୍ରଟା ଏତେଟା ଶୁଭ ଖବର ମିଳିବା ଟିକେ କଷ୍ଟଦାୟକ ରହିବ, କିନ୍ତୁ ଆପଣ ଦେଖିବେ ଆଜି ଅତ୍ୟଧିକ ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଆଉ ଯେକୌଣସି କର୍ମକ୍ଷେତ୍ର ଆପଣ କର୍ମ କରୁଛନ୍ତି ନା, ସେ କର୍ମକ୍ଷେତ୍ରରେ ଆଜି ଗୋଟେ ଅଶାନ୍ତି ଆଜି ଗୋଟେ ମନ ଭିତରେ ରହିବ। ମାନେ ଆପଣ ଯାହାଟା ଚାହୁଁଥିବେ ସେ କାମଟା ଗୋଟେ ବିପରୀତ ରହିବ।
ଗୋଟେ କଥା ଭାବୁଥିବେ, ଆଉ ଗୋଟେ କଥା ହେବ, ଯାହାକୁ ନେଇ ଗୋଟେ ନିଜର ଲୋକମାନଙ୍କ ସହିତ ଗୋଟେ ବାଦ ବିବାଦ ପରିସ୍ଥିତି ଆଜି ରହିପାରେ। ଅତ୍ୟଧିକ ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ, କିନ୍ତୁ ଆୟଟା ଏତେଟା ଉତ୍ତମ ରହିବ ନାହିଁ। ତେଣୁ ଜଗି ରଖି ଆପଣ କାମ କରନ୍ତୁ। ଲୋକମାନଙ୍କ ସହିତ ଆଜି ହସି ହସି କଥାବାର୍ତ୍ତା ଆପଣ କରନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଇଚ୍ଛା କରିଥିବା ମାନେ ଇପ୍ସିତ ଅଭିଳାଷ ପୂର୍ଣ୍ଣ ହେବାରେ ଟିକେ ବିଳମ୍ବିତ ରହିବ। ମାତ୍ର ପିତାମାତାଙ୍କର ଆଶୀର୍ବାଦ ମିଳିବ, ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ, ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ, ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ଦେଖିବା ପାଇଁ ଗଲେ ଆଜ୍ଞା ସମୟଟା ବି ଆଜି ଗୋଟେ ମଧ୍ୟମ ଧରଣ ଆମମାନଙ୍କ ପାଇଁ ରହୁଛି। ବ୍ୟବସାୟିକ କ୍ଷେତ୍ରରେ ଏତେଟା ଶୁଭ ଟିକେ ମିଳିବା ଟିକେ କଷ୍ଟଦାୟକ ରହିବ, ମାତ୍ର ବ୍ୟବସାୟ ଉନ୍ନତି ରହିବ। ଆଉ ଛୋଟ ଛୋଟ ପିଲାମାନଙ୍କ କଥାକୁ ନେଇ ଯେଉଁ ମନଟା ଟିକେ ଭାରାକ୍ରାନ୍ତ ରହୁଥିଲା, ସେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅନେକାଂଶରେ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ। ମହିଳାମାନେ ଆଜି ବିଭିନ୍ନ ପ୍ରକାର ଘରକରଣା କାର୍ଯ୍ୟରେ ନିଜକୁ ଲିପ୍ତ ରଖି ସେ ମଧ୍ୟ ଆଜି କିଛି ନା କିଛି ଆଜି ଗୋଟେ ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ କିଛି ସୁପରାମର୍ଶ ଗ୍ରହଣ କରନ୍ତୁ ଏବଂ ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। ଆପଣ ଦେଖିବେ ସମୟଟି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ମକର ରାଶିରେ ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ। ତା ସହିତ ଦେଖନ୍ତୁ, ଅଷ୍ଟମ ଚନ୍ଦ୍ରଟା ଏତେଟା ଶୁଭ ଫଳ ମିଳିବ ନାହିଁ, କିନ୍ତୁ ଆଜି ଗୋଟେ ଦେଖିବା ଗୋଟେ ଘାତ ବାର ବି ଭୋଗ, ତା ସହିତ ଘାତ ଚନ୍ଦ୍ର ବି ଭୋଗ ରହୁଛି। ସମୟଟି ଆମ ପାଇଁ ଆଜି ଗୋଟେ ମଧ୍ୟମ ଧରଣ ରହିବ। କହିବା ପାଇଁ ଗଲେ ଦେଖନ୍ତୁ, ଆପଣ ଯେଉଁ କାମଟା ଯେଉଁ ମୁଣ୍ଡରେ ରଖିଛନ୍ତି, କାମଟା ମୁଁ ଆଜି କରିବି, ସେ କାମଟା ହେଇଯିବ ଯେ, କିନ୍ତୁ ଟିକେ ବିଳମ୍ବ ଘଟିବ, ଯାହାକୁ ନେଇ ମାନସିକ ଆଘାତ ଟିକେ ଦେଖାଦେଇପାରେ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ସଫଳତା ମିଳିବ ନାହିଁ। ପରିବାର ଭିତରେ ସ୍ନେହ ଶ୍ରଦ୍ଧା ମିଳିବ, କିନ୍ତୁ ଭଲ ପାଇବାଟା, ଶ୍ରଦ୍ଧା ଆଜ୍ଞା ଅଲଗା, ସ୍ନେହ ଅଲଗା, ଭଲ ପାଇବା ଅଲଗା। ଭଲ ପାଇବାଟା ଟିକେ ମିଳିବା ଟିକେ କଷ୍ଟକର ରହିବ। ସମସ୍ତେ ଆଜ୍ଞା କ'ଣ ଖାଆନ୍ତିନି, ଖା ଭୁଞ୍ଜୁ ଗିଳି ତିନିଟା କଥା ଅଛି ନା। ତେଣୁ ମନ କଷ୍ଟ ହେଲା ଭଳି ଆଜି ଆପଣ ଗୋଟେ କିଛି ଗୋଟେ କାମରେ ଆଜି ଆପଣ ଲାଗିବ। ତେଣୁ ମନକୁ ଆଜି ଆପଣ ଶାନ୍ତ ରଖନ୍ତୁ। ଯିଏ ଯାହା କହୁଛନ୍ତି କୁହନ୍ତୁ, ଆପଣ ନିରବତା ଆପଣ ଅବଲମ୍ବନ କରନ୍ତୁ। ବାପା ମୋତେ ଆଜ୍ଞା ଗୋଟେ କଥା କହିଥିଲେ ଥରେ, କହିଲେ ବାପା ସବୁ କରିବୁ, ସବୁ ଦେଖିବୁ, ସବୁ ଶୁଣିବୁ, କିନ୍ତୁ ଠିକ୍ ସମୟରେ ତୁ ଯଦି ପାଟି ଚୁପ୍ କରି ରହିବୁ, ତାହେଲେ ଯେଉଁ ବିପଦ ଗୁଡ଼ା କେତେ ତୋ ଉପରକୁ ଆସିବାର ଥିବ, ସେ ବିପଦ ଗୁଡ଼ା କଟିଯିବ। ପ୍ରକୃତରେ ଆଜ୍ଞା ମୁଁ ନୁହଁ, ଆପଣମାନେ ବି ପରୀକ୍ଷା କରି ଦେଖନ୍ତୁ। ଆପଣ ଚୁପ୍ ରୁହନ୍ତୁ, କେବେ ବି କାହା ସହିତ ଯୁକ୍ତି କରନ୍ତୁ ନାହିଁ। ଆପଣ ଦେଖିବେ କେତେକାଂଶରେ ଆପଣଙ୍କ ଉପରକୁ ଆସୁଥିବା ବିପଦ ଗୁଡ଼ାକ ଖଣ୍ଡନ ହେଇଯିବ। ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ, ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିବେ ସେମାନେ ଆପଣଙ୍କୁ ପ୍ରଶଂସା କରିବେ। ଆଉ ଜଣେ ମହିଳାଙ୍କର ସହିତ ଆଜି ଆପଣଙ୍କର ଅତ୍ୟଧିକ ସମ୍ପର୍କ ରହିବ, ଭଲ ସମ୍ପର୍କ ରହିବ ଏବଂ ତାଙ୍କରି ଦ୍ୱାରା ଆପଣଙ୍କର କାର୍ଯ୍ୟ ମଧ୍ୟ ଆଜି ସାଧନ ରହିପାରେ। ତେଣୁ ଭଗବାନ କରନ୍ତୁ ଆଜି ସମସ୍ତ ପ୍ରକାର କାମରେ ଆଜି ଆପଣଙ୍କୁ ସଫଳତା ମିଳୁ। ଯଦି କିଛି ମାନେ କିଣାକିଣି କରିବା ପାଇଁ ଆପଣ ଇଚ୍ଛା କରିଛନ୍ତି, ଯଦି ଆପଣ ସକ୍ଷ ଅଛନ୍ତି, ତା ଦେହରୁ ମଧ୍ୟ ଆଜି ଏତେଟା ଲାଭ ମିଳିବା ଟିକେ କଷ୍ଟଦାୟକ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟ ଆଜି ମୁଣ୍ଡ ଉପରେ ଆଜି ରହିବ, ଯାହାକୁ ନେଇ ଗୋଟେ ମୁଣ୍ଡ ବିନ୍ଧା ମଧ୍ୟ ଆଜି ରହିପାରେ। ଆଜ୍ଞା କେତେ କାମ କରିବେ କହୁନାହାନ୍ତି, ଯେତିକି ଆମେ ପାରିବା ସେତିକି କରିବା। ଅତ୍ୟଧିକ କାମର ଚାପଟା ଯଦି ରହିବ ତାହେଲେ ସୁନିଶ୍ଚିନ୍ତ ମନଟା ଟିକେ ଏପଟ ସେପଟ ଏପଟ ସେପଟ ରହିବ। ତେଣୁ ଆପଣ ଯେତିକି ପାରୁଛନ୍ତି ଆଜି ସେତିକି କାମ କରନ୍ତୁ ଏବଂ ଲୋକମାନଙ୍କ ସହିତ ହସି ହସି କଥା ହୁଅନ୍ତୁ। ଆଜି କ୍ରୋଧ ଆଜି ତ୍ୟାଗ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ସୁସ୍ଥ ମଧ୍ୟ ସେମାନେ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ଆଜି ମିଳିବ। ତେଣୁ ସବୁ ପ୍ରକାର ସଫଳତାକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଟିକେ ଆଜି ଆପଣଙ୍କ ପାଇଁ ଅନୁକୂଳ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଦେଖନ୍ତୁ, ସପ୍ତମ ଚନ୍ଦ୍ର ଆଜି ଭୋଗ। ଦେଖିବା ପାଇଁ ଗଲେ ମାନେ ଗୃହରେ ଆଜି ଗୋଟେ କିଛି ମାଙ୍ଗଳିକ ଉତ୍ସବ ଆଜି ରହିବ। ପରିବାର ଭିତରେ ଆଜି ସମ୍ମାନ ମଧ୍ୟ ମିଳିବ, ଆୟ ମଧ୍ୟ ଉତ୍ତମ ରହିବ। କିଛି ନା କିଛି କାମକୁ ନେଇ ଯେଉଁ ମନଟା ଟିକେ ଆପଣ ଅଶାନ୍ତି ରହୁଥିଲା, ସେ ଅଶାନ୍ତିଟା ଆଜି କେତେକାଂଶରେ ଆଜି ସମାଧାନର ବାଟ ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି।
ଆପଣମାନେ ମାଙ୍ଗଳିକ ଉତ୍ସବରେ ଆଜି ଯୋଗଦାନ କରିପାରନ୍ତି କିମ୍ବା ଗୃହରେ ଆଜି କିଛି ଗୋଟେ ମାଙ୍ଗଳିକ ଉତ୍ସବ ପାଇଁ ଆଜି ଗୋଟେ ପରିସ୍ଥିତି ଆଜି ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ, ମିଷ୍ଟାନ୍ନ ପ୍ରାପ୍ତିର ମଧ୍ୟ ଯୋଗ, ବିଭିନ୍ନ ପ୍ରକାର ସଭା ସମିତିର ପ୍ରଶଂସା ମଧ୍ୟ ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ସଫଳତା ମିଳିବ, କିନ୍ତୁ ଆପଣଙ୍କୁ ପ୍ରଚେଷ୍ଟା ଜାରି ରଖିବା ପାଇଁ ପଡ଼ିବ। ଯେ କି ଖାଲି ଚନ୍ଦ୍ରମାନଙ୍କର ପ୍ରଭାବ ରହିଥିବା ହେତୁ ମୋତେ ସବୁ ତ ଶୁଭ ଫଳ ମିଳିବ, ମୁଁ କାହିଁକି ଆଜ୍ଞା ପ୍ରଚେଷ୍ଟା ଜାରି ରଖିବି? ନାହିଁ ଆଜ୍ଞା, ବିଭିନ୍ନ ପ୍ରକାର କାମରେ ଆମକୁ ସଫଳତା ପାଇବା ପାଇଁ ପ୍ରଚେଷ୍ଟା ଆମକୁ ଜାରି ରଖିବା ପାଇଁ ପଡ଼ିବ। ତେଣୁ ପ୍ରଭୁଙ୍କ ଉପରେ ଆଜି ଆପଣ ଅତ୍ୟଧିକ ଭରସା ରଖନ୍ତୁ, ଯାହା ହେଉଛି ତାଙ୍କରି ଉପରେ ଆପଣ ଆଜି ଛାଡ଼ି ଦିଅନ୍ତୁ। ଆପଣ ଦେଖିବେ ମାନସିକ ଖୁସି ଆପଣଙ୍କୁ ମିଳିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ମାତ୍ର କିଛି ନା କିଛି କାମକୁ ନେଇ ଆଜି ଗୋଟେ ଧନ ଟିକେ ଖର୍ଚ୍ଚ ରହିପାରେ। ସଭା ସମିତିରୁ ମଧ୍ୟ ପ୍ରଶଂସା ମିଳିବ। ନ ହେଉଥିବା କାମଟା ବି ଆଜ୍ଞା କେତେକାଂଶରେ ଆଜି ସମାଧାନର ବାଟ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ତାଙ୍କୁ ମିଳିବ। ମହିଳାମାନେ ମାନସିକ ଖୁସି ଏବଂ ଦୁଃଖ ମଧ୍ୟମ ଧରଣ ଦେଇ ଆଜି ଗତି କରିବେ। ତେଣୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଆଜି ମଧ୍ୟ ଶାରୀରିକ କଷ୍ଟ ସେମାନଙ୍କୁ ଟିକେ ଭୋଗିବାକୁ ପଡ଼ିପାରେ। ତେଣୁ ତାଙ୍କର ଆଜି ଆପଣ ଯତ୍ନ ନିଅନ୍ତୁ। ଅତ୍ୟଧିକ ଚିନ୍ତା ଆଜି ଆପଣ ମୁଣ୍ଡରୁ କାଢ଼ି ଦିଅନ୍ତୁ ଏବଂ ଆପଣଙ୍କର ବାଣୀରେ ଆପଣ ଲଗାମ ଦେଇ ଆପଣଙ୍କର ଆପଣ କାମ କରିଚାଲନ୍ତୁ। ଆପଣ ଦେଖିବେ କି ଘାତ ବାର କି ଘାତ ଚନ୍ଦ୍ର କିଛି ବି ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମାନେ ସବା ଶେଷ ରାଶିରେ ଆଜ୍ଞା ମୀନ ରାଶି, ଷଷ୍ଠ ଚନ୍ଦ୍ର, ବଢ଼ିଆ ରହିଛି ସମୟ। କାହିଁକି କହୁଛି, ଆଜି ଗୋଟେ ଉନ୍ନତିର ଯୋଗ ଆପଣଙ୍କର ରହିଛି। ଉନ୍ନତି ଅବନତି ଆଜ୍ଞା ଇଏ ହେଲେ ଦି ଭାଇ, କେତେବେଳେ ଉନ୍ନତି ଆସିବ କେତେବେଳେ ଅବନତି ଆସିବ। କିନ୍ତୁ ଉନ୍ନତି ବେଳେ ଆପଣ ଅତ୍ୟଧିକ ଖୁସି ହୁଅନ୍ତୁନି କି ଅବନତି ବେଳେ ଆପଣ କେବେ ଦୁଃଖ ବି କରନ୍ତୁନି। ଗୋଟେ ବାଲାନ୍ସ ମେଣ୍ଟେନ୍ କରି ଆପଣ ଚାଲନ୍ତୁ, ଆପଣ ଦେଖିବେ କାମଟା ଆପଣଙ୍କର ଆନନ୍ଦରେ ରହିବ। ପାରିବାରିକ ଖୁସି ମିଳିବ, ବନ୍ଧୁମାନଙ୍କର ସ୍ନେହ ମଧ୍ୟ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ବୃଦ୍ଧି ଘଟିବ। ବିଦେଶ ଯାତ୍ରାରେ ବି ଯୋଗ ରହିଛି। ଧନ ମାନେ ଆୟ ଏବଂ ବ୍ୟୟ ଆଜି ସମାନ ଭାବରେ ଆଜି ରହିବ। ଯଦି କିଛି ଋଣ କରିଥାନ୍ତି ପରିଶୋଧ କରିବା ପାଇଁ ବି ସମୟଟି ଆଜି ମଧ୍ୟ ଅନୁକୂଳ ରହିବ। ମାନସିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ଶୁଭ କାର୍ଯ୍ୟ ମଧ୍ୟ ଆଜି ଗୃହରେ ରହିପାରେ କିମ୍ବା ଆଜି ଶୁଭ କାର୍ଯ୍ୟ ପାଇଁ ଆପଣ ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେବେ, ସେ କାମରେ ମଧ୍ୟ ସଫଳତା ମିଳିବ, କିନ୍ତୁ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଆଜି ଆମେମାନେ ଅନ୍ୟମନସ୍କ ନ ହୋଇ ଆମେ ଯଦି ଆମର କାମକୁ କରିବା, କୌଣସି ପ୍ରକାର ଆଜ୍ଞା କଷ୍ଟ ଆମକୁ ମିଳିବ ନାହିଁ। ଆଉ ନିଷ୍ପତ୍ତିକୁ ନେବା ପାଇଁ ଆପଣ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଅତ୍ୟଧିକ ଖୁସି ମିଳିବ, କିନ୍ତୁ ସେ ଖୁସିରେ ମଧ୍ୟ ଆଜି ଗୋଟେ ଦୁଃଖଦ ଘଟଣା ମଧ୍ୟ ଆଜି ଘଟିପାରେ। ସେଥିପ୍ରତି ଆପଣ ସତର୍କ ରହିବେ। ବାହାରକୁ ଯାତ୍ରା କରୁଛନ୍ତି, ସଫଳତା ମିଳିବ, କିନ୍ତୁ ବିଳମ୍ବିତ ରହିବ ଯାତ୍ରା। ଆପଣଙ୍କର ଅନ୍ୟମନସ୍କର ସୁଯୋଗ ନେଇ କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ଚୋରି ଯାଇପାରେ କିମ୍ବା ନଷ୍ଟ ହୋଇପାରେ। ତେଣୁ ସତର୍କତାର ସହ ଆପଣ ଆଜି କାମ କରନ୍ତୁ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ତେଣୁ ଦେଖିବା ପାଇଁ ଗଲେ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ଆଉ ତା ସହିତ ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଆଜି ମନକୁ ନିବେଶ ସେମାନେ କରିବେ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଆଜି ଖୁସି ସେ ରହିବେ। ତେଣୁ ଆଜି ଯଦି ଆମେମାନେ ସକାଳୁ ସକାଳୁ ଗୋମାତାଙ୍କର ଟିକେ ସେବା କରିବା ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆମେ ଯଦି ସେବା କରି ଆମେ ଆମର କୌଣସି ପ୍ରକାର କାମକୁ ଯଦି ଆମେ ଆରମ୍ଭ କରୁଛେ, ତାହେଲେ ଆପଣ ଦେଖିବେ ଯେଉଁ କାମରେ ଆମକୁ କିଛି ବିଳମ୍ବିତ ରହୁଥିଲା ସେ କାମରେ ଆମକୁ ସଫଳତା ମିଳିବ। ତେଣୁ ଆପଣ ଦେଖନ୍ତୁ, ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ଏମିତି ଆଜ୍ଞା ଭଲ ପାଇବା ଆମକୁ ଏମିତି ଗୋଟେ ଗୋଟେ ଦେଉଥାନ୍ତୁ। ଆପଣମାନଙ୍କର ଶ୍ରଦ୍ଧା ଆଉ ଭଲ ପାଇବା ଏଇଥିପାଇଁ ଆଜ୍ଞା ଆମେ ଆଜି ଆଗକୁ ଆଗକୁ ମାଡ଼ି ଚାଲିଛୁ। ତେଣୁ ଆପଣଙ୍କର ଶ୍ରଦ୍ଧା ଭଲ ପାଇବା ଆମ ଉପରେ ଏମିତି ରହିଥାଉ ଏବଂ ସମସ୍ତେ ସମସ୍ତଙ୍କର ଉପକାର କରନ୍ତୁ। ଆଜ୍ଞା ମଲାଗଲା ସଂସାର, କ'ଣ ସଂସାରରେ ଅଛି? ତେଣୁ ସମସ୍ତେ ସମସ୍ତଙ୍କର ଉପକାର କରନ୍ତୁ। ଭାଇଚାରା ସୃଷ୍ଟି କରିବା ପାଇଁ ଆପଣ ମଧ୍ୟ ଚେଷ୍ଟା ଜାରି ରଖନ୍ତୁ। ବର୍ତ୍ତମାନ ତ ସହଜ ଆଜ୍ଞା ଖରା ଦିନ, ଆପଣ ଯେତେ ଦୂର ସମ୍ଭବ ଲୋକମାନଙ୍କୁ ଜଳଦାନ ଟିକେ କରନ୍ତୁ ଏବଂ ପଶୁପକ୍ଷୀମାନଙ୍କୁ ମଧ୍ୟ କିଛି ଜଳ ମଧ୍ୟ ଦିଅନ୍ତୁ ଏବଂ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ମହାପ୍ରଭୁ ଜଗନ୍ନାଥେ ବିଶ୍ୱର ସେ କଲ୍ୟାଣ କରିଥାନ୍ତୁ। କାରଣ ଆଜ୍ଞା, ବିଶ୍ୱ ଭିତରେ ଆମେ ବି ରହିଛେ ନା। ଯାହା ମାଗିବା ଆମ ପାଇଁ କିଛି ଆଜ୍ଞା ମାଗିବାନି। ପ୍ରଭୁ ତ ଆମକୁ ସଂସାରକୁ ଆଣିଛନ୍ତି, ସିଏ କ'ଣ ଜାଣିନାହାନ୍ତି ଆମର କ'ଣ ଦରକାର? ଆପଣ ହାତ ଯୋଡ଼ିକିରି ବିଶ୍ୱର କଲ୍ୟାଣ କଥା ଚିନ୍ତା କରନ୍ତୁ, ଭଗବାନ ଆପଣଙ୍କ କଥା ଚିନ୍ତା କରିବେ। ଏବଂ ସଭା ଶେଷରେ ଜୟ ଜଗନ୍ନାଥ।